ନମସ୍କାର ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ତିନୋଟି ବଡ଼ ମୁଖ୍ୟ ଖବର ଗୁଡ଼ିକ ରହିଛି, ସେଗୁଡ଼ିକ ଜାଣିବା ନିହାତି ଆବଶ୍ୟକ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଆପଣଙ୍କ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟି ଦେଖୁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ଖବର, ପିଏମ୍ କିଷାନର 18ତମ କିସ୍ତିକୁ ନେଇ ଆସିଲା ବହୁତ ବଡ଼ ଘୋଷଣା। ପିଏମ୍ କିଷାନର 18ତମ କିସ୍ତି ଟଙ୍କା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆସିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ଏହା 2000 ସମସ୍ତ ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ଆସିବ। ସେଥିପାଇଁ ଆପଣ ଯଦି ଏଇ ବ୍ୟାଙ୍କରେ eKYC କରିନଥିଲେ, eKYC କରି ରଖନ୍ତୁ। ପ୍ରଥମେ ଆପଣ ପିଏମ୍ କିଷାନରେ ଲିଷ୍ଟରେ ଆପଣ ନାମ ଅଛି ନାହିଁ, ତାହା ଚେକ୍ କରିନିଅନ୍ତୁ। ଯଦି ଆପଣ ଲିଷ୍ଟରେ ନାମ ଅଛି, ତାହେଲେ ଆପଣ ବ୍ୟାଙ୍କକୁ ଯାଇ ମଧ୍ୟ ବ୍ୟାଙ୍କରେ eKYC ହୋଇଛି କି ନାହିଁ, ତାହା ଚେକ୍ କରିନିଅନ୍ତୁ। ଯଦି ହେଇନାହିଁ, ତୁରନ୍ତ eKYC କରିନିଅନ୍ତୁ, କାହିଁକି ନା ଆଉ କେତେ ଦିନ ନାହିଁ, ଆସିଗଲା ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ଆପଣଙ୍କୁ ପିଏମ୍ କିଷାନର 18ତମ କିସ୍ତି ଟଙ୍କା ଆସିବ ବୋଲି ସୂଚନା ଜଣାଯାଇଛି। ପରବର୍ତ୍ତୀ ଖବରଟି, ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, 3 ଦିନ ଯାଏଁ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଘୂର୍ଣ୍ଣିବଳୟ। ସେହିପରି ଉତ୍ତର ପଶ୍ଚିମରେ ସକ୍ରିୟ ରହିଛି ଲଘୁଚାପ। ଏହାର ପ୍ରଭାବରେ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ପରବର୍ତ୍ତୀ ଖବରଟି, ରାଜ୍ୟର ସବୁ ବର୍ଗ ଲୋକଙ୍କୁ ବିକାଶକୁ ଧ୍ୟାନରେ ରଖି ସରକାର ବିଭିନ୍ନ ବିକାଶ ଅନୁମୁଖୀ ଯୋଜନା ଲାଗୁ କରିଛନ୍ତି। ଏହି କ୍ରମରେ ମହିଳାମାନଙ୍କ ପାଇଁ ଲାଗୁ ହୋଇଥିବା ସୁଭଦ୍ରା ଯୋଜନା ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ପରବର୍ତ୍ତୀ ଖବରଟି, ଖୁବ୍ ଶୀଘ୍ର ଆଳୁ ଓ ପିଆଜ ମୂଲ୍ୟ ହ୍ରାସ କମିବ। କୋଲକାତାରୁ 1000 ଟ୍ରକ୍ ଆଳୁ ଆସି ଓଡ଼ିଶାରେ ପହଞ୍ଚିଛି। 2 ଦିନ ମଧ୍ୟରେ ଉତ୍ତରପ୍ରଦେଶରୁ ଦୁଇଟି ଟ୍ରେନ୍ ଆଳୁ ଆସି ପହଞ୍ଚିଛି। ପିଆଜ ବି ସରକାର ନଫେଡ଼ ମାଧ୍ୟମରେ କ୍ରୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନଫେଡ଼ର 2 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ମହଜୁଦ ରହିଛି। ନଫେଡ଼ ଦୈନିକ 2 ଟ୍ରକ୍ ପିଆଜ ରାଜ୍ୟକୁ ଯୋଗାଇ ଦେବାକୁ ସମ୍ମତି ଜଣାଇଛି। ପରବର୍ତ୍ତୀ ଖବରଟି, ରାସନ କାର୍ଡ଼ଧାରୀଙ୍କ ବଡ଼ ଖବର। ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁଟି କଟାଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରିଛନ୍ତି। ରାସନ କାର୍ଡ଼ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକ ମଧ୍ୟ ଏହି ସୁବିଧା ପାଉଛନ୍ତି। ସେଥିପାଇଁ eKYC ବାଧ୍ୟତାମୂଳକ କରିଛନ୍ତି। ପରବର୍ତ୍ତୀ ଖବରଟି, ମଞ୍ଚେଶ୍ୱରରେ ସ୍ଥାପିତ ଚାଉଳ ଏଟିଏମ୍ ଗ୍ରୀନ୍ ଏଟିଏମ୍କୁ ବହୁତ ପ୍ରଶଂସା ମିଳୁଛି। ଏହାଦ୍ୱାରା ଓଜନରେ ହେଉଥିବା ଠକେଇକୁ ରୋକିବା ପାଇଁ ଉପଭୋକ୍ତାମାନେ ବହୁତ ଲାଭବାନ ହେଉଛନ୍ତି। ଆଗାମୀ ଦିନରେ ପ୍ରତି ଜିଲ୍ଲା ମୁଖ୍ୟାଳୟରେ, ବ୍ଲକ ଓ ପର୍ଯ୍ୟାୟକ୍ରମେ ପ୍ରତି ପଞ୍ଚାୟତରେ ଗ୍ରୀନ୍ ଏଟିଏମ୍ କାର୍ଡ଼ ଖୋଲାଯିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।